ଦୁର୍ଗାପୂଜା ଅବସରରେ ପୁରୀରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା। ବିଭିନ୍ନ ପ୍ରକାରର ଫଳକୁ ନେଇ ଏଥର ଆକର୍ଷଣୀୟ ବାଲୁକାକୃତି କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ଦେବୀ ଦୁର୍ଗତି ନାଶିନୀଙ୍କର ପ୍ରତିମା ନିର୍ମାଣ କରିବା ସହିତ 12 ପ୍ରକାରର ଫଳରେ ଏହାକୁ ସେ ସଜାଇଛନ୍ତି। ବାଲୁକା କଳାରେ ଶାନ୍ତି ଓ ସମୃଦ୍ଧି କାମନା ସେ କରିଛନ୍ତି। ଦେବୀ ଦୁର୍ଗାଙ୍କର 7 ଫୁଟ ଉଚ୍ଚତାର ଏହି ବାଲୁକାକୃତି ପାଇଁ ପ୍ରାୟ 7 ଟନ୍ ବାଲିର ବ୍ୟବହାର କରାଯାଇଛି। ଏହା ସହିତ ମା ଦୁର୍ଗାଙ୍କର ବିଶାଳ ପ୍ରତିମୂର୍ତ୍ତିକୁ କମଳା, ସେଉ, ଅଙ୍ଗୁର, ବନ୍ଧାକୋବି, ନଡ଼ିଆ, କାକୁଡ଼ି, କଷ୍ଟର୍ଡ ଆପଲ୍ ଏବଂ ଧନିଆ ପତ୍ରରେ ସଜାଇ ଦିଆଯାଇଛି। ବାଲୁକାକୃତିକୁ ଗଢ଼ିବା ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ଆକର୍ଷଣୀୟ ବାଲୁକାକୃତି ଜରିଆରେ ଦୁର୍ଗାପୂଜାର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ବାଲୁକା ଚିତ୍ରକଳା ଏବଂ ବାଲୁକା ଚିତ୍ରକଳା ସହିତ ଆମେ ପ୍ରାୟ 12ଟି ବିଭିନ୍ନ ଫଳକୁ ଆମେ ଇନଷ୍ଟଲେସନ୍ କରିଛୁ, ଯେଉଁଥିରେ କି ଏଇଟା ଏକ ପ୍ରଥମ ଥର ପାଇଁ ଆମେ ଏମିତି ସ୍କଲ୍ପଚର କରିଛୁ। ମା ଦୁର୍ଗାଙ୍କର ପୂଜା ସମୟରେ ଆମେ ପ୍ରତ୍ୟେକ ବର୍ଷ କିଛି ନୂତନ ଭାବରେ କରିଥାଉ ଏବଂ ଏ ବର୍ଷ ପ୍ରାୟ 12ଟି ଫଳକୁ ଆମେ ଡେକୋରେଟିଭରେ ୟୁଜ୍ କରିଛୁ ଏ ସ୍କଲ୍ପଚର କରିବା ପାଇଁ। Around 7 tons of sand ଲାଗିଛି।